ଆଜ୍ଞା ନମସ୍କାର। ସର୍ବପ୍ରଥମେ ତ ଆମହକନ୍ୟୁଜ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ନାମ ଅମଲେନ୍ଦୁ ବେହେରା, ଗ୍ରାମ ଖୁର୍ସେଲଗୁଡ଼ା। ମୁଁ ଗୌଡ଼ଛେଣ୍ଡିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛେ। ମୋର ଚିହ୍ନ ଖୋଲା ବହି ଚିହ୍ନ ଆଜ୍ଞା। ସମସ୍ତ ଗୁରୁଜନ, ମା, ବାପା, ଭାଇ, ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ କରୁଛି, ସମସ୍ତେ ମୋତେ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସର୍ବପ୍ରଥମ ତ ପଞ୍ଚାୟତର ସବୁ ଶିକ୍ଷାନୁଷ୍ଠାନ, ଶିକ୍ଷାକୁ ଦୃଷ୍ଟିରେ ରଖି ଶିକ୍ଷା ଅନୁଷ୍ଠାନମାନଙ୍କୁ ମାସକୁ ଥରେ ଅତି କମରେ ମୋର ମାସକ ଭ୍ରମଣ କରିବି ଆଉ ସବୁ ସୁବିଧା ଅସୁବିଧା ବୁଝିବାକୁ ଚେଷ୍ଟା କରିବି। ପ୍ରତ୍ୟେକ ଗାଁକୁ ପାଇପ୍ ଯୋଗାଇ ପାନୀୟ ଜଳ ଯୋଗାଣର ସୁବିଧା କରିବାର ମୋର ଲକ୍ଷ୍ୟ। ପଞ୍ଚାୟତର ପ୍ରତ୍ୟେକ ଗାଁର ଇଲେକ୍ଟ୍ରିକ୍ ଖମ୍ବରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ମୋର ଲକ୍ଷ୍ୟ ଅଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଉ ଘରହୀନକୁ ଘର ଯୋଗାଇବା ମୋର ଲକ୍ଷ୍ୟ।
ମୋର ନାଁ ବିଶ୍ୱଭୂଷଣ ବେହେରା ଆଜ୍ଞା। ମୁଇଁ ଗୌଡ଼ଛେଣ୍ଡିଆ ପଞ୍ଚାୟତ, ଗାଁ ଖୁର୍ସେଲଗୁଡ଼ା। ଦେଖୁନ୍ ଆଜ୍ଞା, ଆମର ଭାରତ ସ୍ୱାଧୀନ ହେଲା 1947 ମସିହାରେ। ହେବେଠାନୁ ଗୋଟେ ଆମେ ଯୁବା ପ୍ରାର୍ଥୀକେ ଖୋଜୁଥିଲୁ, ଯେନ୍ଟାକି ଆଜି ପାଇଛୁ। ଆରୁ ସେ ଗୋଟେ ପୁରା ଶିକ୍ଷିତ ପିଲା, ପଢ଼ା ଲେଖା ପିଲା, ଆର୍ ଆମକେ ଗୋଟେ ପ୍ରକୃତି ବି ସପୋର୍ଟ କରିଛେ ଯେ ବୈଶାଖରେ ଆମେ ପାଇଛୁ। ଆର୍ ତାର ଜନସମର୍ଥନ ବହୁତ ଅଛେ, ଗାଁରୁ ବହୁତ ଜନସମର୍ଥନ, ପଞ୍ଚାୟତରୁ ବହୁତ ଜନସମର୍ଥନ, ଆର୍ ସେ ଜିତବାର ପୁରା ହୋପ୍ ଅଛେ ଆମର। ଯଦି ପିଲା ଚାହିଁବେ, ଶିକ୍ଷିତ ଲୋକେ ଦଉଁ ବୋଲି କହିଲେ ନିହାତି, ଆର୍ ସେ ନିହାତି କାମ କରବା ଆଜ୍ଞା।